ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଭିଡ଼ିଓକୁ। ଯେମିତିକି ଦେଖିପାରୁଥିବେ, ସାମ୍ନାରେ ଗୋଟେ ନୋଟିସ୍ ଅଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ, ଯେଉଁଟାକି 21 ତାରିଖର ନୋଟିସ୍, ଯେଉଁ ନୋଟିସ୍ରେ କି ନବୋଦୟ ବିଦ୍ୟାଳୟ କିଛି ଏଜ୍ରେ ମୋଡ଼ିଫାଏ କରିଛି ପିଲାଙ୍କର ଆଡ଼ମିସନ୍କୁ ନେଇକି। ଯେଉଁ କ୍ଲାସ୍ 6ରେ ଗୋଟେ ହେଉଛି ଏଣ୍ଟ୍ରାନ୍ସ ଟେଷ୍ଟ, ଗୋଟେ କ୍ଲାସ୍ 9ରେ ହେଉଛି, ଗୋଟେ କ୍ଲାସ୍ 11ରେ ହେଉଛି। ତ ଏଇ ଆଡ଼ମିସନ୍ ପାଇଁ ସେମାନଙ୍କର ଯେଉଁ ଏଜ୍ଟା ଥିଲା ପୂର୍ବରୁ, ସେଟାକୁ ସେ ମୋଡ଼ିଫାଏ କରିଛି। ଦେଖନ୍ତୁ, ଯେମିତିକି ନୋଟିସ୍ରେ ଗୋଟେ ବକ୍ସ ଅଛି। ନୋଟିସ୍ ତ ନିଶ୍ଚିତ ରୂପେ ଦେଖିବା ଯେ NEP, National Education Policy 2020 ଅଣ୍ଡରରେ ଏ ଯେଉଁ ମୋଡ଼ିଫିକେସନ୍ଟା ହେଇଛି, ଯେଉଁଟାକି ତୁମର ଅଛି କ୍ଲାସ୍ 6 ପାଇଁ ମୋଡ଼ିଫାଏ ଏଜ୍ ଅଛି ତୁମର 10ରୁ 12 ବର୍ଷ, ଯେଉଁଟାକି ପୂର୍ବରୁ କମ୍ ଥିଲା, 11 ବର୍ଷ ଥିଲା, ସେଇଟା 12 ବର୍ଷ କରିଦିଆଯାଇଛି। ଆଉ କ୍ଲାସ୍ 9 ପାଇଁ ତୁମର 10ରୁ 15 ବର୍ଷ, ଆଉ କ୍ଲାସ୍ 11th ଆଡ଼ମିସନ୍ ପାଇଁ 15ରୁ 17 ବର୍ଷ ହେଇଥିବା ଦରକାର। ଯେଉଁ ଏଇ ଯେଉଁ ତୁମର ରିଭାଇଜ୍ଡ ନୋଟିଫିକେସନ୍ ବା ଏଇ ରିଭାଇଜ୍ଡ ପଲିସିଟା ବା ରିଭାଇଜ୍ଡ ତୁମର ଏଜ୍ କ୍ରାଇଟେରିଆଟା ତୁମର ଏଇ ବର୍ଷ ଯେଉଁ ନୂଆ ନୋଟିଫିକେସନ୍ ବାହାରିବ, ସେଇଠୁ ଇଫେକ୍ଟିଭ୍ ହେବ। ସୋ ଯେଉଁଟାକି ଆମେ ଯେମିତିକି ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଆମର August, sorry, September third week କିମ୍ବା ସେକେଣ୍ଡ ୱିକ୍ରେ ନୋଟିଫିକେସନ୍ ଆସିଯାଏ, ଆପ୍ଲାଏ ଅନଲାଇନ୍ ଆସିଯାଏ। ନୋଟିଫିକେସନ୍ ତ ତା ପୂର୍ବରୁ ଆସିଯାଏ, ପାଖାପାଖି ତୁମର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଆସିଯାଏ ନୋଟିଫିକେସନ୍। କିନ୍ତୁ ଆଡ଼ମିସନ୍ ପାଇଁ ଯେଉଁ ଅନଲାଇନ୍ ଆପ୍ଲାଇଂ ତୁମର ଆରମ୍ଭ ହୁଏ କେବେ ନା September 21st, sorry, September third week। September third week ଠାରୁ 2 ମାସ ସମୟ ଦିଏ, ଯେଉଁଟାକି ଏକ୍ସଟେଣ୍ଡ ହେଇ ପ୍ରାୟ ପାଖାପାଖି ନଭେମ୍ବର ଲାଷ୍ଟ ତକ୍ ଯାଏ। ସୋ ପିଲାମାନେ, ଏକ୍ଜାମ୍ କେବେ ରହେ? ଏକ୍ଜାମ୍ ରହେ ତୁମର ଏପ୍ରିଲ ମନ୍ଥରେ, ଏପ୍ରିଲ ଲାଷ୍ଟ ୱିକ୍ରେ ରହେ। ପ୍ରତ୍ୟେକ ବର୍ଷ ଏପ୍ରିଲ ଲାଷ୍ଟ ୱିକ୍ କିମ୍ବା ଏପ୍ରିଲ ମାସରେ ହିଁ ଏକ୍ଜାମ୍ଟା ରହେ। ସୋ ଯଦି ଆମେ ଆପ୍ଲାଏ କରିବା ସେପ୍ଟେମ୍ବର ମାସରେ, ତାହେଲେ ଆମ ହାତରେ ରହିଯାଏ ତୁମର ପାଖାପାଖି 6 ମାସରୁ 7 ମାସ ରହେ। ସୋ ପିଲାମାନେ, ଯେଉଁମାନେ ବି ଟାର୍ଗେଟ୍ ରଖିଛନ୍ତି JNVST class 6 crack କରିବା ପାଇଁ, କ୍ଲାସ୍ 9 କ୍ରାକ୍ କରିବା ପାଇଁ, ତେଣୁ ସେମାନେ ଯୋଡ଼ି ରୁହନ୍ତୁ ଆମ ସହିତ। ଭବିଷ୍ୟତରେ ଆମେ କ୍ଲାସ୍ ନେଇ ଆସିବୁ। ଯଦି କିଛି ନମ୍ବରର ପିଲାମାନଙ୍କର ରହେ ଯେ ହଁ, ଆମର କ୍ଲାସ୍ ହଉ, ତେବେ ଆମେ ନିଶ୍ଚିତ ରୂପେ କ୍ଲାସ୍ ନେଇକି ଆସିବା। ତେଣୁ ପିଲାମାନେ, ମୋ ସହିତ ଯୋଡ଼ି ହୁଅନ୍ତୁ ଏଇଭଳି ନୋଟିଫିକେସନ୍ ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ ଯେକୌଣସି ଭିଡ଼ିଓର ନୂଆ ଅପଡ଼େଟ୍ ପାଇବା ପାଇଁ। ଭେଟ ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।